ଆଉ କରୁନୁ ପେଣ୍ଟରେ ଏ ଅନା ବେ, ପେଣ୍ଟରେ ମୁଁ ଦେଇଛି। Hey guys, good morning, welcome to my new vlog. ତେବେ ଜଷ୍ଟ ଉଠିଲି, ବର୍ଷା ନା ପ୍ରବଳ ଜୋରେ ହେଉଛି, ପୁରା ଭୋର ଭୋର ମେଘ ହେଉଛି। ବାକି ସେଇଠି ମୋ ଗାଡ଼ି ସେଇଠି ଥୁଆ ହେଇଛି, ତା ଦେହରେ ପାଲ ବି ଢାଙ୍କିଥିଲି। ତା ଦେହରେ ପାଲ କେମିତି କେଜାଣି ଗଳି ପଡ଼ିଛି, ଗାଡ଼ିଟା ପୁରା ଓଦା ହେଉଛି। ତେବେ ଯାଇ ସେ ପାଲଟା ଢାଙ୍କେ। ଡେଲି ଗୋଟେ ମେଘ ହେଉଛି, 3-4 ଦିନ ହେଲାଣି ସକାଳୁ ଡେଲି ମେଘ। ଗାଡ଼ିଟା ପୁରା ପାଣି ଖାଇଲାଣି, କେତେବେଳୁ ଖାଇଲାଣି କେଜାଣି। ତ ମୁଁ ଜଲ୍ଦି ଜଲ୍ଦି ପାଲଟା ଢାଙ୍କିଦିଏ। ଆଉ ଏବେ ପାଲଟାକୁ ପୁରା ଭଲସେ ଢାଙ୍କିଦେଲି, ପୁରା ଓଦା ହେଉଥିଲା, କାଲି ରାତିରୁ ଓଦା ହେଉଛି। ସେ ଯେଉଁ ପାଗ ନା, ଶୀତ ଲାଗିଲାଣି ପ୍ରବଳ ଜୋରେ, ପବନ ଦେଉଛି, ତା ସହିତ ମେଘ ନା ଜୋର ହେଉଛି। ତ ରୋଗା ସେଠି ବସି ଫୋନ୍ ଦେଖୁଛି, ବୋଉ ଏଠି ବାଇଗଣ ଭାଜୁଛି, ଡମ୍ବୁ ଏଠି ଭାଷଣ ମାରୁଛି, ଆମ ଇସୁ ଏଠି ତାର ଶୋଇପଡ଼ିଛି। ଆଉ ସେଠି ତାକୁ ଝରା ପକା ଉଠୁଛନ୍ତି, ତାକୁ ସେ ଚଢ଼େଇ ଗୁଡ଼ା ଖାଇ ଦେଉଛନ୍ତି ଖୁଣ୍ଟିକି। ସେ ଉଡ଼ିଲା ବେଳକୁ ସେ ତାକୁ ଗୋଡ଼େଇକି ଖାଇ ଦେଉଛନ୍ତି। ଗାଈ ଯେ ଚଢ଼େଇ ଗୁଡ଼ା ପୁରା ଜଗିକି ବସିଛନ୍ତି, ଗୋଟେ ଝରିଆ ପୋକ ଉଠିଲା ବେଳକୁ ତାକୁ ମାଡ଼ି ବସୁଛନ୍ତି ସାଙ୍ଗେ ସାଙ୍ଗେ। ଗାଈ ଯେ ବିଲେଇ ଛୁଆ ଗୁଡ଼ା ନା ଶୀତ ହେଉଛି ପୁରା, ଦେଖ କେମିତି ଗେଞ୍ଜି ମେଞ୍ଜି ହେଇ ତିନି ଜଣ ଯାକ ଗୋଟେ ଜାଗାରେ ଶୋଇଛନ୍ତି। ଶୀତ ହେଉଛି। ଥା ସେଠି ଥା। ଆଉ ଗାଈ ଆମ ଖଟି ପାଖରେ ନା ଗୋଟେ ଗଡ଼ିଆ ଥିଲା, ଓ ସେଇ ଗଡ଼ିଆଟା, ସେଥିରେ ପୁରା ପାଣି ଫୁଲ ହେଇଯାଇଛି। ବେଙ୍ଗ ଦେଖ କେତେ ଜୋରେ ଏଠି ବୋବାଉଛନ୍ତି। ଏଟା ବି ଗୋଟେ ସାଇନ୍, ନଈ ପାଣି ଆସେ। ବେଙ୍ଗ ବୋବେଇଲା ମାନେ, ଝରା ପକଉଥିଲା ମାନେ ପାଣି ଆସିବ। ଆର ବର୍ଷ ତ ପାଣି ଆସିନଥିଲା, ଏଇଥର ଲାଗୁଛି ନଈ ପାଣି ଆସିବ। ସକାଳୁ କ'ଣ କଲୁଣି ଭାଇ? ସକାଳୁ କଦଳୀ ଭଜା, ବାଇଗଣ ଭଜା। ଗାଈ ଆମ ରାସ୍ତା ପୁରା ଫୁଲ ହେଇଯାଇଛି ପାଣିରେ, ପୁରା ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ପାଣି। ତ ଏବେ ଚାଲ ପଖାଳ ଖାଇବା। ଆଉ ସକାଳୁ ପଖାଳ, କଦଳୀ ଆଳୁ ଭଜା, ବାଇଗଣ ଦଳା। ଗାଈ ଏଠି ଆମ ଚୁଇଁ ଏଖୁଣା ପାଠ ପଢୁଛି, ୟୁଟ୍ୟୁବରୁ ଦେଖି ଅ ଆ ଦେଖୁଛି। ଏଇଟା କ'ଣ? ଶୁଭୁନି, ଜୋରେ କୁହ। ତାପରେ ଯାହା ହଉ, ପାଠ ଠିକ ଆମର ଏଇଥର ପଡ଼ିଲା ନା? ନା ଏଗୁଡ଼ା ଖାଲି ଦେଖେଇ ହଉଛି କି, ମାନେ ମିଛରେ ପାଠ ପଢ଼ିବା ବାହାନା କରୁଛୁ ୟୁଟ୍ୟୁବରେ? ତୁ ତ ଏଇଗୁଡ଼ା ଜମା ପଢ଼ିବା କଥା ନୁହଁ। ଯାହା ହଉ, ଆମ ଚୁଇଁ ଏଖୁଣା ୟୁଟ୍ୟୁବରୁ ଦେଖି ଅ ଆ ଶିଖିଲାଣି। ଆଗରୁ ଖାଲି ଡିଜେ ଦେଖେ, ଏଇଖୁଣା ଅ ଆ ଦେଖିଲାଣି, ଅ ଆ ABCD।
ଦେଖୁନୁ, ମୁଁ ପାଠଟା ପଢୁଛି।
କୋଉଥିରୁ ଦେଖି ପାଠ ପଢୁଛୁ?
ମୋବାଇଲ।
ମୋବାଇଲରେ ନା? ଆଉ ଟିକେ ପରେ ଅ ଆ ଦେଖୁଥିଲା ୟୁଟ୍ୟୁବରୁ, ପାଠ ପଢୁଥିଲା, ଏଇଖୁଣା ଭୂତ ଦେଖିଲାଣି ବସିକି। ପାଠ ପଢ଼ା ସରିଗଲା? ହଁ, କେତେ ସମୟ ପଢ଼ିଲୁ କହୁନା? ମେଞ୍ଚେ ସମୟ ତ ସାଙ୍ଗେ ସାଙ୍ଗେ ତ ଦେଖୁଥିଲୁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲୁ, ମେଞ୍ଚେ ସମୟ। ତ ଗାଇଜ, ଏଇଭଳିଆ ଟାଇମ୍ ହେଇଛି 12:30, ଏବେ ଯାଇକି ମେଘ ଛାଡ଼ିଲା। ତଥାପି ବାଦଲ ପୁରା ଚାରିଆଡ଼େ, ପବନ ଫବନ ଦେଲାଣି। ଏଇଖୁଣା ଟିକେ ମେଘ ଚାଲିଲା, ପୁରା ସକାଳୁ ରାତି ସାରା ମେଘ ହେଉଛି। ଆମ ଚୁଇଁର ପ୍ରତିଦିନ ଗୋଟେ ଗୋଟେ ନୂଆ ପ୍ରକାର ଡିଜେ, କେତେବେଳେ ଚପଲରେ, କେତେବେଳେ ପାଣି ବୋତଲରେ, ସବୁଥିରେ ନୂଆ ନୂଆ ଡିଜେ। ଥଣ୍ଡା ଲାଗୁଛି, ଆଜି ଗାଧୋଇବାକୁ ଇଚ୍ଛା ହଉନି। ଆଉ ଆଜି ଆମର ଚିକେନ ହେଉଛି ମେଘ ପାଗରେ। ଏବେ ଚିକେନ ଖାଇବି, ଜରି ଖୋଲା ହେଇନି କି? ଭଲସେ ଖାଲି କଷିଲା ଭଳିଆ କରିଦେବୁ।
ଖାଲି ବାଡ଼ି ହଉଛି, କେମିତି ଚିକେନଟା ହବ ମୁଁ ଖାଇବି।
ହୁଁ, ତୁ ଯାଉଛୁ ବୋଲେ ତତେ ଦାନ କରାହଉଛି ଖିଆ ହେଇଛି।
ତୁ ଏତେ ଦାନ କରୁଛୁ ନା ଦାନ କରୁତା।
ଆଉ କ'ଣ? ଏଇ ଗାଇଜ, ଆମ ଇସୁ ଏଠି। ଇସୁ, ଆଜି ପଳେଇବୁ? କହିଦେନି ଟିକେ, ହଁ ପଳେଇମି ଆଜି। କହିଦେ, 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 ହଁ ପଳେଇମି ଆଜି। କେତେବେଳେ ଯିବୁ? ସନ୍ଧ୍ୟାବେଳକୁ? ଧନ ଭାଇ, ଚିକେନ ଖାଇବୁ ନା? ଚିକେନ ହଉଛି ଆମର ଆଜି। ତମକୁ କହିନାହାନ୍ତି କି? ଆମ ଚୁଇଁ ଜାଣିନି ଆମର ଆଜି ଚିକେନ ହେଇଛି, ନହେଲେ ସେ ଆମ ଘରେ ଯାଇକି ବସନ୍ତାନି ନା। ବେ ତୁ ଗାଧେଇବେ ଏଇ ଥଣ୍ଡାରେ? ଆବେ ଶୀତ ଲାଗୁଛି ବା। ତମକୁ ଶୀତ ଲାଗୁନି? ଶୀତ ଲାଗୁଛି ଏଇ ପାଗରେ, କହୁଛି ହାର ମାନିବିନି। କ'ଣ କରିବୁନି? ହାର ମାନିବନି କହିଲା, ହାର ମାନିବିନି। ଆଜି ଯୋଉ ଥଣ୍ଡା ପାଗ ଦଉଛି ନା, ବର୍ଷା ଏତେ ପର୍ଯ୍ୟନ୍ତ ବି ହଉଛି, ମୁଁ ତ ଟୋଟାଲି ଗାଧେଇନି। ଆଉ ଆମ ଚୁଇଁ ଦେଖ, ଗୋଟେ ଖୁଣା ଗାଧେଇଲାଣି ଆସିକି ଥଣ୍ଡା ପାଗରେ। ଆଉ କରୁନୁ ପେଣ୍ଟରେ ଏ ଅନା ବେ, ପେଣ୍ଟରେ ମୁଁ ଦେଇଛି। ଓ ଗାଧେଇ ବୋଲି ପେଣ୍ଟରେ ମୁଁ ଦେଇଛି। ଏଇଟା ଏଡ଼େ କୋତରା। ଏ ର ର ର, ମୁଁ ଗାଧେଇବିନି, ଗାଧେଇବିନି, ଫୋପାଡ଼ିବୁନି, ମାରିମି। ଗାଧା ଜଲ୍ଦି। ଶୀତ ହଉଛି ନା? ମୁଁ ଗାଧେଇମି, ଗାଧେଇବା ନା ଯାଉଛି, ମୁଁ ବି ଗାଧେଇ ପଡ଼ିବି। ବାକି ଶୀତ ଲାଗୁଥାଉ ବରଂ, ଚୁଟି ଗୁଡ଼ା ପୁରା ଅବସ୍ଥା ନାହିଁ, ଗାଧେଇ ପଡ଼େ। ଆମ ଚୁଇଁ ଗାଧଉଛି ମାନେ ମୁଁ ଗାଧେଇ ପଡ଼ିବି। ମୁଁ ଆସେ ଗାମୁଛା ନେଇକି, ଗାମୁଛାଟା ଦେ, ମୁଁ ଜଲ୍ଦି ଯାଇ ଗାଧେଇ ପଡ଼େ। ତ ଚିକେନ ଏବେ ହେଇଯାଇଛି, ଖାଲି ଗାଧେଇ ପଡ଼େ, ତାପରେ ଆସି ଖାଇବା ଟିକେ। ତୋରି ପାଣିରେ ଗାଧେଇ ପଡ଼ୁଛୁ? ଗାଧେଇବି ନା? ଓହୋ, ତ ଆମ ଚୁଇଁ ପାଣି ରଖିଦେଇଛି ହାବିସ କରି, ଖାଲି ଗାଧେଇ ପଡ଼ିବା। ଆଉ ତ ଚାଲ ଏବେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା।
ଏଇଟା ମୋ ନୂଆ ପାଇଁ।
ନୂଆ ଷ୍ଟାଇଲ୍, ନୂଆ ହେୟାର ଷ୍ଟାଇଲ୍। ବାବା, ବଢ଼ିଆ ହେଇଛି ଆମ ଚୁଟିଟା। ସାମ୍ପୁ ମାରି ଦେଇଛୁ କି?
ହଁ।
ତ ଏବେ ଗାଧେଇ ପିଧେଇ ସାଇଲି, ବାକି ଏବେ ଚାଲ ଖାଇବା। ଖାଲି ଚୁଇଁ ଆସୁ, ତାପରେ ଖାଇବା। ଆଉ ଏବେ ଆମ ଚୁଇଁ ଆସିଗଲା ଖାଇବାକୁ, ପୁରା ଗାଧେଇ ପିଧେଇକି ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି।
ନା, ମୋର ଯେମିତି ଧର।
ସେ ରୁଟି ଖାଇବ। ତ ମୋର ଭାତ ଚିକେନ ତରକାରୀ, ଆମ ଚୁଇଁର ହେଉଛି ରୁଟି ଚିକେନ ତରକାରୀ।
ଏବେ ଟିକେ ଖାଇଦେବା, ତାପରେ ନେଇଯିବା, ଦେଖାହବା।
ଧନ, ଚିକେନ କେମିତି ଲାଗୁଛି? ସତ ନା ମିଛରେ? ଭଲ ଲାଗୁଛି ଗାଇଜ। ଏଇ ଚିକେନଟା ବି ଭଲ ଲାଗୁଛି, ପୁରା ଝୋଳ ନାହିଁ। ଆମ ରୋଗା କରିଛି।
ମୁଁ କରିଛି ମାନେ ଭଲ ହିଁ ଲାଗିବ।
ତୁ କରିବା।
ହାତରେ କରିବି, କେମିତି ଲାଗୁଛି?
ବୋଉ, ଚିକେନ।
ସରିଗଲାଣି ଖାଇକି ଆଜି କେତେ ପଟ ରୁଟି ଖାଇଲେଣି? ଜମାରୁ ଖଣ୍ଡିଏ ଖାଇଛୁ, ଦି ଖଣ୍ଡ। ତ ଏବେ ଆମ ଇସୁ ଘରକୁ ଯିବା। ଇସୁ, ଇସୁ, ଓଇ।
କ ବାଏ ବାଏ କ ମାମୁଁ, ବାଏ ବାଏ।
ସେ ପୁଣି କୋଉଦିନ ଆସିବ? ରାଖିବୁନି ବେଶୀ। ହଁ, ଦବା ଆସିବୁ ଯଦି ଦବୁ, ନହେଲେ ଆସିବୁନି। ଘରଟା ଏଇଖିଣା ଆମର ଫାଙ୍କା ଫାଙ୍କା ଲାଗିବ। ବୋଉ ଆସିବ ନା ଆଜି? ଦିନ ହେଲାଣି ଝିଅ ଥିଲା ପୁରା, ଆଉ ଏବେ ପଳେଇଲା, ଭଲ ଲାଗିବନି, ଫାଙ୍କା ଫାଙ୍କା ଲାଗିବ। ଜନ୍ମ ଯୋଉ ଦିନଠାରୁ ହେଇଛି ସେଇ ଦିନରୁ ଆସିଥିଲା। ବାକି ଏବେ 6ଟା ବାଜିଲାଣି, ତେବେ ଯାଇ ଭିଡ଼ିଓ ବି ଅପଲୋଡ଼ କରିଦିଏ, ମିନି ବ୍ଲଗ୍ ଅପଲୋଡ଼ କରିବି। ତ ଏଇଟା ହେଉଛି ମୋ ନେଟ୍ ପଏଣ୍ଟ, ଆଉ ଏବେ ଅପଲୋଡ଼ ବି ହେଇଗଲା ଭିଡ଼ିଓ। ତ ଏବେ ଆମ ଚୁଇଁ ଆସିଗଲା, ଗୋଟେ ଲେଡିଜ୍ ଚପଲ ପିନ୍ଧିକି ଆଇଛି। ଏଇଟା କାହାର ବିଧାନ? ନାନିଆ ଚପଲ ପିନ୍ଧି ବୁଲୁଛ? ପଡ଼ିବୁ ପଡ଼ିବୁ, ବୁଲନା ନାନି, ମୁଣ୍ଡ ବୁଲେଇବ। ଏତେ ସମୟ ବୁଲା, ତାର କିଛି ହେଲାନି।
କିଛି ହବନି।
ଷ୍ଟ୍ରଙ୍ଗ ପିଲାଟା ନା। ବଲ୍ଟା କୋଉଠି ପକେଇଛୁ?
ମାରିନି, ସେଇଠି ଲାଗୁଛି।
ଚାଳ ସେପଟେ। ଆବେ ତୁ ସତରେ ହଜେଇ ଦେଇଥିବୁ।
ନା,
ହଁ, ବଲ୍ କୋଉ ପଟେ ଦେଖିଛୁ ନା କୋଉ ପଟେ ପଡ଼ିଛି? ହଉ ଚାଲନି, ଖୋଜିବା ଚାଲନି ଟିକେ, ଚାଲ ଜଲ୍ଦି। ନୂଆ ବଲ୍ଟା ଆଣୁ ଆଣୁ ତାକୁ କୁଆଡ଼େ ଫୋପାଡ଼ି ସାରିଲାଣି, ଆଉ ତାକୁ ଖୋଜିକି ମିଳିବନି, ସେ ବଣରେ ପଡ଼ିଛି।
ନାଇଁ ବୋଲ ସେଇଠି।
ଏଇଠି ତ ବଲ୍ ଆସିକି ଏଇଠି ପଡ଼ିଛି। ଏଠି ଯୋଉ ବଣ, ଏଠି ବଲ୍ ମିଳିବନି ଆଉ। ସେଦିନ ଖୋଜିଥିଲି ନା? ଖୋଜିଥିଲି, ପାଇଲିନି। ଏଠି କୋଉଠି ଖୋଜିବୁ ତୁ? ଏଠି ବଣ ଗୁଡ଼ାକ ସେଠି। ତ ଚୁଇଁ ଯାଇଛି ଗୋଟେ ବାଡ଼ି ନେଇକି ଆସିବ, ସେ ବାଡ଼ିରେ ଦେଖିବା। ବେଟା, କେତେ ବଡ଼ ବାଟ ନେଇକି ଆଇଯିବି ହବା।
ବଲଟା ସିଧା ମାରି ସିଧା ଠିକ ପଡ଼ିଲା। ଦେଖିଲ କେହି କିଛି ପାଉନି ବି।
ବାଡ଼ି ଧରିକି ଚାଲ ଆଗରେ। ବେକାର ନୂଆ ବଲ୍ଟା ଆଣି କୋଉଠି ହଜେଇ ଦେଲି। ସେ ବଣଟା ଯେତିକି ବଣ ହେଇଛି ଏଠି ମିଳିଲାନି ବଲ୍। ବାକି ଏବେ ଚାଲ ଘରକୁ। ଆଉ ଏବେ ବୋଉ ଆସିଗଲା ଇସୁକୁ ଛାଡ଼ିକି। ସେଇଠି ଚାଲି ଚାଲି ଆଇଲି ତାଙ୍କ ଘର ଅଟୋ ବାଲା। ଏଇ 100 ଟଙ୍କା। ଏଇ ତୁ ତାକୁ ଗଲାବେଳେ ତ ନଥିଲୁ, 100 ଟଙ୍କା ପାଇଗଲୁ। ଦେ ମୋତେ ତା ଦେହରୁ 50 ଟଙ୍କା ଦେ। ବଲ୍ ଆଣିବା ହେଇଗଲା। ହଜେଇ ଦେଇଛି ବଲ୍ଟା, ଜାଣିଛୁ ନା? ନେଇ ସେଇଠି ବଣ ନେଇ ଆମେ ଖୋଜୁଥିଲୁ, ପାଇଲିନି। କାଲିଠୁ ହଜେଇଲାଣି ନା। ବଲ୍ ପରେ ଆଣିବା। ଆଉ ବଲ୍ ତା ଦେହରୁ 30 ଟଙ୍କା ନା ବଲ୍ ନେଇ ଆସିବା, ଆଉ 70 ଟଙ୍କା ଖାଇଦେବ ତମେ। ଆଉ ଚୁର ହେଇଗଲା, ବଲ୍ ପାଇଁ ପଇସା ହେଇଗଲା।
ବଲ୍ ଆସିବ ଏବେ ପଢିବନି।
ତମର କ'ଣ ଯୋଉଦିନ ଇଚ୍ଛା ହେଲା, ମନ ହେଲା ପଳେଇ ଆସୁଛି। ତାର କେତେବେଳେ ଇଚ୍ଛା ହଉଛି ତାର ଆଉଛି, ନହେଲେ ଆସୁନି। ଗାଇସ୍ ଦେଖ, ଚୁଇଁ ପଢ଼ିବାକୁ ଆଇଛି, ତା ବହିର କଣ୍ଡିସନ ଦେଖ, ଫୁଳେ କୁଆଡ଼େ ପଳେଇଛି। ଏଇଟା ଗଲା କୁଆଡ଼େ? କେମିତି ଚିଲ୍ଲା? ସେଟା ରଖ, ଚିଲ୍ଲା କେମିତି? ଆଉ ଏଇଟା ପଢ଼ିବୁ କେମିତି? ଏ ତ ପୁରା ନାହିଁ ଅବସ୍ଥା, ଆକାରରେ ନାହିଁ, ଏଟା ଏପଟକୁ ନାହିଁ।
ଏକ।
ଏକ ଯିବ। ହଉ ଯାଅ। କି ରୋଲ ବେ ତୋର। ଗାଇସ୍, ଜମା 10 ମିନିଟ୍ ହବ ପଡ଼ିଛି, ସାଙ୍ଗେ ସାଙ୍ଗେ ଆସିଲେ ଏକ।
ମୋର ବାସା ସରିଗଲେ ଘରକୁ ଯାଉଛି।
ଘରୁ ଯାଇ ଖାଇକି ଶୋଇପଡ଼ିବ। ଆଉ ଏବେ ରାତିର ଖାଇବା ଭାତ, ଖରାବେଳର ଚିକେନ ତରକାରୀ, ଆଳୁ ତରକାରୀ। ତ ମୁଁ ଏବେ ଚାଲି ଭିଡ଼ିଓ ଏଡ଼ିଟ୍ କରିବି। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. ଆଉ ଆମ ଚୁଇଁ ଏଠି ଆଉ ଗୋଟେ ନୂଆ ଡିଜେ କରିଦେଇଛି। ଏଟା ଗୋଟେ କି ଡିଜେ? ହେଁ, ଜେବି ଡିଜେ। ଏଇଟା କ'ଣ ଏଇଟା? ଓହୋ, ଏଇଟା ଡିଜେ ବାଜିବ, ଏଠି ପାଣି ବୋତଲ ପିଇବୁ।
तेरे संग जिंदगी बन जाए, तेरे संग ख्वाबों को मिल जाए।